କୋଭିଡ ପରିଚାଳନାରେ ପୁଣି ଏକ ନମ୍ବର ଓଡ଼ିଶା। ଟିକାକରଣରେ ଜାତୀୟ ହାରଠୁ ଅଧିକ ଓଡ଼ିଶାର ରେକର୍ଡ। 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦେଇ ଓଡ଼ିଶା ହୋଇଛି ନମ୍ବର 1। ଲକଡାଉନ ହେଉ କି ସଟ୍ଡାଉନ, ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ହେଉ ଅବା ହେଉ ମୃତ୍ୟୁକୁ ଟାଳିବାର ବଜ୍ର ଶପଥ, କୋଭିଡ ମହାମାରୀ ପରିଚାଳନାରେ ଓଡ଼ିଶା ସବୁଠୁ ଆଗରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନ ଓ ଟିମ୍ ନବୀନର ସପୋର୍ଟ ପାଇଁ ଆମ ରାଜ୍ୟ ଓଡ଼ିଶା ସାରା ବିଶ୍ୱରେ ଦେଶର ଟେକ ରଖିଛି, ଯେଉଁଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓଡ଼ିଶା ସରକାରଙ୍କୁ ପୂର୍ବରୁ ପ୍ରଶଂସା ବି କରାଯାଇଛି। ଏବେ କୋଭିଡ ଟିକାକରଣରେ ଓଡ଼ିଶାର ହାର ଜାତୀୟ ହାରକୁ ଟପିଯାଇଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କୋଭିଡ ଟିକାକରଣ ନେଇ ସମୀକ୍ଷା କରିବା ଅବସରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 100% କୋଭିଡ ଟିକାକରଣ ଲକ୍ଷ୍ୟରେ ଓଡ଼ିଶା। ଖୁବ୍ ଶୀଘ୍ର ଶେଷ ହେବ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଟିକାକରଣ। ରାଜ୍ୟରେ 4 କୋଟି 3 ଲକ୍ଷ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇ ସାରିଥିବା ବେଳେ ଖୁବ୍ ଶୀଘ୍ର 100% ଟିକାକରଣ ଲକ୍ଷ୍ୟ ପୂରଣ କରିବ ଓଡ଼ିଶା। ନଭେମ୍ବର 13 ସୁଦ୍ଧା 2,68,04,755 ଜଣ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 1,34,96,059 ଜଣ କରୋନାର ଦୁଇଟି ଯାକ ଡୋଜ୍ ନେଇସାରିଲେଣି। ଜାତୀୟ ସ୍ତରରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ 79.8% ପ୍ରଥମ ଡୋଜ୍ ଟିକାକରଣ ହୋଇଥିବା ବେଳେ ଓଡ଼ିଶାରେ 82.4% ଲୋକଙ୍କ ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ସେହିପରି ଜାତୀୟ ସ୍ତରରେ 38.4% ଲୋକଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇ ସାରିଥିବା ବେଳେ ଓଡ଼ିଶାରେ ଏହାର ହାର ରହିଛି 41.5%, ଯାହା ଜାତୀୟ ସ୍ତରରେ ଓଡ଼ିଶା ପାଇଁ ପୁଣି ଗୌରବ ଆଣିଦେଇଛି। 30 ନଭେମ୍ବର ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର 90% ଲୋକଙ୍କୁ ପ୍ରଥମ ଡୋଜ୍ ଓ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇ ସାରିଥିବ ବୋଲି ସମୀକ୍ଷା ପରେ କୁହାଯାଇଛି। ସେହିପରି ଟିକା ଅପଚୟ ରୋକିବାରେ ଓଡ଼ିଶାର ଉଦ୍ୟମ ମଧ୍ୟ ପ୍ରଶଂସନୀୟ। ଟିକା ପରିବହନ ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥିବାରୁ ଓ ସ୍ୱାସ୍ଥ୍ୟକର୍ମୀଙ୍କ କୁଶଳ ଟିକାକରଣ ଯୋଗୁଁ ରାଜ୍ୟ ପ୍ରାୟ 20 ଲକ୍ଷ କରୋନା ଡୋଜ୍ ଅପଚୟ ରୋକିପାରିଛି। Bureau report, Swadhikar news.